ବାବୁ। ଆପଣମାନେ ଭାବୁଥିବେ କାହିଁ ଆସିଛନ୍ କହୁଥିବେ, ଏତ୍କି ଖରାରେ ଆମେ ଆସିଛୁଁ ଆଜି ସଜବାଜ ହେଇ ଦୁଇ ଜଣ ବିଉଟି ପାର୍ଲର। ଆଉ ମୁଇଁ ଇନେ ବସିଛେଁ। ମୋର୍ ବେଟି ଘରେ ଅଛେ।
ଆଜି ତାକେ ଛାଡ଼ିକି ଯାଇଛି, ଛାଡ଼ିକି ଆସିଛୁ ତାକେ।
ଆଁ?
ନାଇଁ ହେଲା ଗୋ। ଦେଖାଲୁ ଦୁଇ ତିନି ଜାଗା ଜରି ଔଷଧ ଖାଇଲି, ଡକ୍ଟରୀ ଔଷଧ ଖାଇଲି, ନି ହେଲା ବେଳେ ଏଇ ବାବୁର ବେଳେ ନି ହେଲା, ନହେଲେ ସେ ବଡ଼ ଛୁଆର ବେଳେ ହେଇଥିଲା।
କଣ ହେଲା ସାର୍, ମୁଁ ତ ଜାଣିପାରୁନି।
ଆ ଇଆଡ଼େ ଆ।
ହଁ ସାର୍, ହଁ।
ଆ। ନି ଯା ହାଡ଼େ, ନି ଯା, ନି ଯା, ନି ଯା, ନି ଯା। ଯାନି। ଆ। ଆ ଇଆଡ଼େ ଆ। ମମି ଡାକୁଛେ, ଆ, ମମି ଡାକୁଛେ, ଆ। ଚାଲ। ଆ ଇଆଡ଼େ ଆ। ଆ। ଆରେ ଆ।
ଏଟା ଇଏ ଛାଡ଼ିଦିଅ, ଫେସବୁକ୍ ଛାଡ଼ିଦିଅ ଯେ ଏଟା ଫେସବୁକ୍ ଫିଡ୍ ଛାଡ଼ିଦିଅ।
ଆ, ଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆମେ ଆସିଛୁଁ ବିଉଟି ପାର୍ଲର। ଆମର ବାବୁ ତାର ମା ଆଇବ୍ରୋ ହଉଛେ ତ ରହବାରନି, ତ ମୁଇଁ ତାକେ ଜଗୁଆଲ ବାକି ଅଛି। ହଁ, ଦେଖ ଗୁତି, ଚାଲ, ଫୁଲ ତୁଲି ଦେମି ଆ, ଫୁଲ ତୁଲି ଦେମି ଆ, ଫୁଲ ତୁଲି ଦେମି ଆ, ଫୁଲ ତୁଲି ଦେମି ଆ, ଫୁଲ ତୁଲି ଦେମି। ତ ତାର ମା କିନି ବିଉଟି ଆଇବ୍ରୋ ସେପ୍ କରୁଛେ, ତ ରହେବାର୍ନି, ମୁଇଁ ଆଇଛେ ଛୁଆ ଖେଲେଇ। ମୁଇଁ କରି ପକେଇଛେ ଫାଇନାଲି, ଆଉ ମୁଇଁ ନି କରେନ, ପଛେ ବିହା ବେଲେ କର୍ମା। ଆଉ ଗୋଟେ ଠାନ୍କେ ଯିବାର ଅଛେ, ତ ମୋର୍ ଭାଞ୍ଜିର ପିନ୍ଧାନି ଘର ଯିମୁ, ତ ସେଥିର୍ଲାଗି ଟିକେ ମେକଅପ୍ ହେବାର୍କେ ପଡୁଛି। ଏ କାହିଁ ଯିମା ହାଡ଼େ? ମମି ନି ଗଲେ, ମମି ନି ଗଲେ କେନ୍ତା ଯିମା? ଦେଖ, ଟୋଟାଲି ନି ମାନବାର୍ ପୁରା। ହଁ, ମାମା ଆସିଲେ କେନ? ମମି ଆସିଲେ ଯିମା। ଗାଡ଼ି, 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 ଗାଡ଼ି। ହଁ? ଗାଡ଼ି ଆଉଛେ ପୁରା ରୋଡରେ, ଛୁଆ ଯେ ମାନବାର୍ ନି। ଚାଲ। ହଁ? ପା କରମି ହେନେ? ଚାଲ। ଚାଲ, ଡୁଙ୍ଗବୁ ତ କାଣା ଅଛେ ଯେ। ଏନ୍ତା ଛୁଆ ଖେଲାବାର ମହା କଷ୍ଟ କରେ ପୁରା। ଆଉ ଦେଖିଆ, ଦେଖିଆ, ଦେଖିଆ। ଆସୁଛି। ବାବା, ବାବୁ। ଏ ମା, ସାପ ଅଛି ରେ, ଗାଡ଼ କୁଡ଼ିଛନ୍ ଏ ଭିତରେ, ଦେଖୁଛୁ କି ନି? ଘର ବନାବେ ଯେ ବାଏଲ୍ ଗଦେଇଛନ୍। ଇ ଛୁଆ ନା ମେହେନି ରହି ତାକେ ରଖବାର୍ ପୁରା ମୁସ୍କିଲ୍ ହେ। 5000 ଟଙ୍କା କି ଲାଖେ ଟଙ୍କା ଦଉଛେ ବି ଘରେ କଲେ ରଖ କହିଲେ ନି ରଖି। ହେଁ? ଦେଖୁଛ ଏଇଟା? ଦେଖ। କାଣା ଅଛି ଦେଖିଲୁ? କିଛି ନି ନା। କିଛି ନି ନା କି ନି କହ? କିଛି ନି ନା କି ନି? ଯେନ୍ ଗୋଟେ ଖରା ଦଉଛେ ଯେ ନି କହନି ନା। ପୁରା ଖରାରେ ଆସିଛୁ। ଆଇଲା ବେଲେ ତ ବାଦଲ କରୁଥିଲା, ଏଇଛନ୍ ଖରା କରିଦେଲା ନା। ମୋର୍ ପେଟ୍ ଯେ ପୁରା ଦୁମ୍ ଦୁଖଉଛେ, କାଁ ହେଲା ଯେ କି ଜାନି, ଭାତ ଯୁଡ଼େ ଖାଇଦେଲି ଯେ। ତ ଚାଲୁନ୍, କାଣା କାଣା ହଉଛେ ଭିତରେ। ଆଇବ୍ରୋ କରୁଛେ, କାନ୍ଦି ପକାଲାନ, ଖୁବ୍ ଦିନୁ କରୁଛେ କିନି। ତ ବାଲ୍ ମାନେ ବଢ଼ି ଯାଇଛେ, ଘିଚୁଛନ୍ କେନ୍ତା ରଡ୍ ରଡ୍ କରସି କି ପୁରା ଦୁଖାସି, କାନ୍ଦି ପକାଲାନ। ତ ଭିତରେ କରୁଛେ, ରହେବାନି ଆଉ ସିଲେଇ ମାନେ କରସନ୍ କିନି, ସୁଜି ସୁଜା ଅଛି, ସବୁକେ ଫିକି ଫୁକା ଦଉଛେ, ସେଥିର୍ଲାଗି ତାକେ ଟିକେ ବାହାରେ ବୁଲେଇ ଆନିଛେ। ବାବୁ, ହାଇ କରିଦେ ଟିକେ, ହାଇ କରିଦେ। ତ ଚାଲ, ପହଞ୍ଚି ଗଲୁ। ଏତେ ସାରା କପଡ଼ା ଅଛି, କପଡ଼ାକେ ଯାଉଛେ ଏବେ ଶୁଖା। ପୁରା ଗହଦି ଘୁମରି ଗଲି। ଏତେ କପଡ଼ା ଅଛି, କପଡ଼ାକେ ଯିସି ରଖ୍ସି, କପଡ଼ା ଶୁଖାମି। ଆଉ ଭୂତନୀ କପଡ଼ା ବି ନି ଶୁଖାଲା। କେନେ ଶୁଖାମା ରେ? ଦେଖ ଭୂତନୀକେ। ଭୂତରେ ଭୂତ। ହଁ, ଭୂତ। ଯା, କପଡ଼ା ଶୁଖେ। ଗଲା ରେ, ଚିପି ଦେଲା ରେ, ଚିପି ଦେଲା ରେ, ଚିପି ଦେଲା ରେ।
ମୁହଁକେ ଦେଖସି। ତାର ହାତ ଆଉ ଗୁଟେ କାହିଁ ଗଲା, ତାର ସୂତା ଭଲ ନି ଦିଶି।
ଦା, ଦା।
କେତେ ଟିକେ।
ଧରେ ଗାଈ ମାନକେ ଉଲ୍ଟିଆ ଦେ, ଆଉ ଟିକେ ପିଇମି ଦେ, ଆଉ ଟିକେ ଦେ।
ନି ପିଇ ଦିଅ ଆଗେ ସବୁ ପିସି ତାପରେ ନା ବାବୁ।
ଟିକେ ଅଛି କହୁଛି, ଦୁଇ ଢୁକାରେ ସାରିଦେଲି। ତ ଫ୍ରେଣ୍ଡସ୍, ତାପରେ ଏଇଟା ଆମେ ବିଉଟି ପାର୍ଲରରୁ ଆସିଲୁ। ଆଉ ତାପରେ ମୁଇଁ କପଡ଼ା ଲତା ଦେଖୁନ୍ କାଚିକିରି ଯାଇଥିଲି, ଗୋଟା ଏକ ଦୁଇ ବାଲ୍ଟିନ୍ କପଡ଼ା ଲତା। ତ ଏଇ କପଡ଼ା ଲତାକେ ସବୁ ଏବେ ଶୁଖେଇଦେମି, ତାପରେ ଘରର କାମ ହେବା। ଆମେ କେନେ ଯିମୁ, କାଣା କର୍ମୁ, କାହାର କାଁଥି ଯିମୁ, ସେଟା ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥିବେ। ଏଇ ଭିଡ଼ିଓରେ ତ ଆପଣମାନେ ଦେଖି ନି ପାରନ୍। ତ ଆମେ ଦେରେନ୍ ଜେଠେନ୍ ଯାଇଥିଲୁ ବିଉଟି ପାର୍ଲର, ଆଉ ଗୋଟେ ବଡ଼ ଏମିତି ଫଙ୍କସନ୍ରେ ଯିମୁ ବୋଲି ତ ବିଉଟି ପାର୍ଲର ଯାଇଥିଲୁ। ତ ଦେଖିବେ, ଆଗ୍କେ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଭିଡ଼ିଓ ମାନେ ଯିବା। ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, କାରଣ ଆମର୍ ଘରେ ଟିକେ କିନି ପୂଜା ପାଠ ଇଏ ସିଏ ଥିଲା, ସେଥିର୍ଲାଗି ବୋଲିକିରି। ଆଉ ହୋଲିର ଭିଡ଼ିଓ ବି ଯିବା ଆପଣମାନଙ୍କର ପାଖ୍କେ, କିନ୍ତୁ ଟିକେ ଲେଟ୍ରେ ଯିବା, ଆପଣମାନେ ଦେଖି ପକାବେ। କାଣା କି ଏଡ଼ିଟ୍ କରି ନି ପାରବାର୍, ପୁରା ବିଜି ରହିଯାଉଛେ। 3 ଦିନ, 4 ଦିନ, 5 ଦିନ ହେଇଗଲାନ ପୁରା, ନି କହନ୍ତୁ ନା। ଆଉ ତ ସମସ୍ତଙ୍କୁ ଏଥର କହିଦେଇଥିମି ଏ ଭିଡ଼ିଓରେ ନ ହ୍ୟାପି ହୋଲି। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯାହା ମୋର୍ ଭାଇ ଭଉଣୀ ଦିଦି ସମସ୍ତେ ଅଛନ୍, ସମସ୍ତଙ୍କୁ ହ୍ୟାପି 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 ହୋଲି। ଆଉ ଭଗବାନ ସମସ୍ତଙ୍କୁ ଭଲସେ ରଖିଥନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍, ମସ୍ତି କରୁନ୍। ତ ଏଇଟା ସବୁ କପଡ଼ା ଲତା ମୁଇଁ ଶୁଖେଇ ଦେଲିନ, ଆଉ ତାପରେ ଘର ଦ୍ୱାର ସବୁ ବନ୍ଧା ଚତରା କରିଦେମା। ଆଉ କପଡ଼ା ଲତା କାଚବାର୍ ତ ପୁରା ସବୁଦିନ କପଡ଼ା ଲତା କାଚି କାଚି ନ ହାତ ଅଧା ଝିଗଲାନ। ତ କାଇଁ କର୍ମା, ଲେଡ଼ିସ୍ ଜୀବନରେ ତ ଏଇଟା ଆଉ ଏକା। ତ ମୁଇଁ କାଣା କର୍ସି କି କପଡ଼ା ଲତା କାଚି ଦେସି ଆଉ ତାପରେ ଟିକେ ନିଝିରିକିରି ରଖିଦେସି, ଆଉ କିନି ପରେ କପଡ଼ା ଲତାକେ ଇଏ କର୍ସି। ତ ସେଥିର୍ଲାଗି ବୋଲିକିରି ପାଣିଟା ନିଝିରି ଯାଇଥିସି ଆଉ ଅଧା ନ ପୁରା ଶୁଖି ଯାଇଥିସି କପଡ଼ା ଲତାଟା। ଆଉ ତାପରେ ଏଇଟା ସବୁ ସାରି ସାରିଲି, ଆଉ କିନି ମୋତେ ପୁରା ପାଏନ୍ ପିଇବ କାଲି ଏତେ ତୁଳି ଶୋଷ ଲାଗୁଥାଏ ଯେ ନି କହନ୍ତୁ। ଆଉ ଖରା ମାସ ଆସିଲାନ, ଏଇଟା ତ ଜାନୁଛନ୍ ଆପଣମାନେ ପାଏନ୍। ଏଇଟା ଆଚାର ଡବା ଘିନିଛେନ୍ 10 ଟଙ୍କା ଲେଖା, ଦେଖୁନ୍ ମସ୍ତ ପୁରା ମିର୍ଚା ଆଚାର ଆଉ ନୁନି ଆଚାର। ତ ଏଇଟାକେ ସବୁ ପୋଛି ପୁଛାକି ରଖିଦଉଛେଁ। ଆଉ ଏଇଟା ଗ୍ୟାସ୍ ଆଡ଼େ ରଖିଛେଁ କିନି ପୁରା ତେଲ୍ ତେଲ୍ ହେଇଯାଇସି, ତେଲ୍ ଚିଟ୍ ହେଇଯାଇସି। ଆଉ ରୋଷେଇ ରୁମ୍ରେ ତ ତେଲ୍ ଚିଟ୍ ଅଟୋମେଟିକ୍ ହେବା ଏକା ହେବା। ତ ଏଠି ସବୁ ଧୁଇ ଧୁଆକିରି ପୁଛି ପୁଛାକିରି ତାପରେ ମୁଇଁ ଫିନିଶ୍ କରିଦେମି ମୋର୍ କାମ କବାର୍। 4 ବଜେର ଏନ୍ତା ସବୁ ଚାଲ୍ସି। ତ ପୂଜାର ଭିଡ଼ିଓ ମାନେ ବି ଆପଣମାନଙ୍କର ପାଖ୍କେ ଯିବା, ସେଟା ଏଡ଼ିଟ୍ ନିହା କରେ। ତ ଏଇଟା ମୁଇଁ ଗ୍ୟାସ୍ ଗୁସା ବି ସବୁ ସଫା କରିଦଉଛେଁ, କାରଣ ମୁଇଁ ଗ୍ୟାସ୍ ସବୁବେଲେ ସଫା କର୍ସି। ଏଇଟା ବାସି ଯୁଡ଼େ ଥିଲା, ତ ବାସିକି ଟିକେ ଥିର୍କେ ପକେଇଦେଲି। ଆଉ ଏଇଟା ଫେର୍ ସକାଲର୍ ଭାତ ଯୁଡ଼େ ଥିଲା, ତ ଏଇଟାକେ ସବୁ ପଖଲି ପୁଖଲାକି ରଖିଦେମି। ଆଉ ଖରା ମାସେ ତ ବାସି ହିଁ ଭଲ୍ ଲାଗ୍ସି, ଆପଣମାନେ ଜାଣିଛନ୍। ତ ସେଥିର୍ଲାଗି ବୋଲିକିରି ଏଇଟା ହାତ ହୁତା ବୁଲେଇ ଦେମି ଆଉ ରଖିଦେମି। ହାତ ନି ଦେବେ ହେଲେ ବାସିଟା ଭଲ୍ ରୁହେନି। ତାପରେ ଏଇଟା ମାଜି ମୁଜା ଦେମି ସବୁ ଆଉ ପୁରା ସଫା କରି। ତ ଫ୍ରେଣ୍ଡ, ଦେଖୁନ୍ ଏଇଟା କେତେ ସୁନ୍ଦର ଦିଶୁଛେ ପୁରା ଶାନ୍ତରାଟା। ମିଠା ଅଛି ଶାନ୍ତରା। ଗୋଟେ ମୋର୍ ଶାଶୁ ମାକେ ଦେଲି, ଏଇଟା ତିନିଟା ଥାଉ, ଶିବାନୀ ଆଉ ଆସିଲେ ଖାଇବେ। ଏଇଟା ମୁଇଁ ଗୋଟେ ଚତରେଇଛେଁ ଆଉ ଖାଇ ଦେଇଛେଁ, ଆଜ୍ଞାଙ୍କର ବେଜତି କରିଦେଇଛେଁ, ପାଞ୍ଚଟା ଆଣିଥିଲେ। ମିଠାଟା ବାରିଆଡ଼େ ଯିମା। ଗରମ ଯେନ୍ ଗରମ ଯେ ନି କୁହନ୍ତୁ ନା ପୁରା। ପାଏନ୍ ପୁନା ଟିକେ ଦେମା ଫୁଲ୍ ଗଛରେ। ଚିନି ଏକ ନମ୍ବର ଲାଗିଛି ପୁରା। ତ ଏଇଟା ଆଜ୍ଞା ଆଣିଥିଲେ ଶାନ୍ତରା। ଖରା ମାସେ ଆକ୍ଚୁଆଲି ଫଲମୂଲ ଖାଇବାର୍ କଥା। ସକାଲେ ଚାହା ନି ପିଇ ଯେ ମୋର୍ ମୁଡ଼ଟା ଦରଦ ହଉଛେ। ଚାହା ପିଇଦେଲେ ନା ଇ ମୁଡ଼େ ପୁକ୍ ଥିସି ବୋଧେ, ଏନ୍ତା ଲାଗୁଛି।
ଚାହା ପିଇଦେବ ହେଲେ କିନି ପୁରା ଥମି ଯାଇସି, ଆଉ ଚାହା ନି ପିଇବାର୍ ତକ୍ ପୁରା ସାରା ମୁଡ୍ ତକ୍ ରଡ଼ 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 ଚାବୁଥିସି। ଯାଏଁ ଏବେ ବାରିଆଡ଼କେ ଟିକେ ବନ୍ଧା ବନ୍ଧି କରିଦେବି। ଖରାର ଲାଗି ଆଉ ବାରିଆଡ଼କେ ଆସବାର୍ ନାଇଁ। ଫିନିଶ୍। ତାପରେ ଏଇଟା ଦେଖୁନ୍, ମୁଇଁ ଚାହା ଚୁଇ ପିଇ ସାରିଲି। ଆଉ ଏଇଟା କିନି ବନ୍ଧା ଚତରା ବାରିଆଡ଼ଟା ପୁରା ଅବସ୍ଥା ହେଇକିରି ପଡ଼ିଥିଲା, ତ ଏଇଟା ବାରିଆଡ଼କେ ବନ୍ଧା ଚତରା କରିଦଉଛେଁ। ଆଉ ମାୟା ପତର ଧୁମ୍ଟେ ପଡ଼ୁଛି, ସେଥିର୍ଲାଗି ବୋଲିକିରି ମଇଲା, ନାହେଲେ ତ ହେନ୍ତା ମଇଲା ନି ହେବାର୍। ଆଉ ଖରା ମାସେ ଗଛ୍ ଖୁଣ୍ଟ ଜଗେଇଥିବ ହେଲେ ଭଲ୍ ଲାଗ୍ସି, କିନ୍ତୁ ପତର ଲାଗି ବୋଲିକିରି ପୁରା ହଇରାଣ ଲାଗ୍ସି। ଆଉ ଖରା ମାସର୍ କାମ୍ ତ ନି କହନ୍ଦିନ, ପୁରା ଝାଲ୍ ମଇଲ୍ ଫିଟି ଯାଇସି ଯେନ୍ତା ଲାଗ୍ସି ଯେ ନି କହନ୍ଦିନ। ଆଉ ଆମେ ଠାନେକେ ଜିମୁ କିନି, ସେଥିର୍ଲାଗି ବୋଲିକିରି ସବୁ ସଫା ସୁତର କରିଦଉଛେଁ। କାଲ୍କେ ମାନେ ହଁ ଜିମୁ, ମାନେ ଛତିଶଗଡ଼ ଜିମୁ, ସେଥିର୍ଲାଗି ବୋଲିକିରି ସଫା ସୁତର କରିଦଉଛୁଁ। ପଲେଇ ଆସ୍ମୁ, କିନ୍ତୁ ବିହା ବେଲେ ଗଲେ 3-4 ଦିନ ଲାଗ୍ବା। ଏଇଟା ମୋର୍ ଭାଞ୍ଜିର ଇଟା ଚୂଡ଼ା ଚିମଠି ଆନବେ, ତ ସେଥିର୍ଲାଗି ଏଇଟା ଜିମୁ କହୁଛୁଁ। ଆଉ ଏଇଟା ସବୁ ଆମେ ରେଡ଼ି ହଉଛୁଁ ନ, ସବୁ ସଫା ସୁତର କରିକିରି। ତାପରେ ଏଇଟା ଦେଖୁନ୍, ମୁଇଁ ଖାଇଥିନି, ଛିଲକା ପକେଇଥିନି ବୋଇଲେ ଆଜ୍ଞାଙ୍କୁ ମୁଇଁ ଏଇନା କହିଲି ଯେ ତମେ ମୋତେ ଦୁଇଟା ଶାନ୍ତରା ଆନି ଦେଇଥିଲ, ତମର ବେଜତି କର୍ମି କହିଲି ବୋଲିକିନି। ମୋତେ କହୁଛନ୍ ଯେ ଖାଇଦେଲନ ଆଉ ମୋତେ ବେଜତି କରବ ସମସ୍ତଙ୍କର ସାମ୍ନାରେ, ଆଉ ମୁଇଁ ଛଅଟା ଆଣି ଦେଇଥିନି ଶାନ୍ତରା କହୁଛନ୍। ତାପରେ ଏଇଟା ବନ୍ଧା ଚତରା କରିଦଉଛେଁ। ବନ୍ଧା ଚତରା କରିକିରି ତାପରେ ପଲେଇ ଯିମା ଏବେ ଆମର୍ ବାରଣ୍ଡାକେ। ବାରଣ୍ଡାର ଦେଖନ୍, ପଢ଼ିକିରି ଆସିଛନ୍ ଶିବାନୀ ମାନେ, ତ ସବୁ କପଡ଼ା ଲତାକେ ଇଆଡ଼େ ସିଆଡ଼େ ପକେଇ ଦେଇଛନ୍। ଆଉ ଗୋଟେ ହାଉସ୍ ୱାଇଫ୍ର କାମ୍ କାଣା? ଛୁଆମାନଙ୍କର କପଡ଼ା ଲତା ସଙ୍କଲ, ବେଡ଼୍ ସଙ୍କଲ, ବାସନ ଧୁଅ କରିକିନା, ସରି, କପଡ଼ା ଲତା ଚଉତ। ତାପରେ ଥକିଗଲି, ମୋର ଅଣ୍ଟାଟା ଦରଦ। ଏବେ ଟିକେ କିନି କାମ କରବାର୍ ବେଶୀ କରିଦେଲେ ଅଣ୍ଟାଟା ଦରଦ ହେସି, ତ ସେଥିର୍ଲାଗି। ଆଉ ଗୋଟେ କଥା କହିବାର୍ ଲାଗି ଯାଉଛେଁ ଆପଣମାନଙ୍କୁ, ମୁଇଁ କିନି ଭିଡ଼ିଓ ଆପଣମାନଙ୍କର ଦେଖି ନି ପାରବା। ଏଇଟା 5-6 ଦିନ ହେଲା ବହୁତ ବିଜିରେ ଅଛେଁ, ସେଥିର୍ଲାଗି ବୋଲିକିରି ସରି, କାହାରି କମେଣ୍ଟ ରିପ୍ଲାଏ ବି ଦେଇ ନି ପାରବାର୍, ୱାଇଟିକେ ହିଁ ଯାଇ ନି ପାରବାର୍, ସେଥିର୍ଲାଗି ବୋଲିକିରି କମେଣ୍ଟ ରିପ୍ଲାଏ ମାନେ ବି ନି ଦେବାର୍, ତ ସେଥିର୍ଲାଗି ସରି। ମୁଇଁ ଫ୍ରି ହେଇଗଲେ ମୁଇଁ ସମସ୍ତଙ୍କର କମେଣ୍ଟ ରିପ୍ଲାଏ ଦେମି ଆଉ ସମସ୍ତଙ୍କର ଭିଡ଼ିଓ ଦେଖ୍ମି। ତ ଏମିତି ନାଇଁ ଭାବବେ ଯେ ଦିଦି ଆମର୍ ଭିଡ଼ିଓ ନି ଦେଖବାର୍ କହିକିରି। ତାପରେ ଏଇଟା ଦେଖୁନ୍, ପୁରା ଏଇଟା ମୁହଁ ମୁହାଁ ଧୋଇଗଲି, ଫ୍ରେଶ୍ ହେଇଗଲି। ଆଉ ଝାଲ ମଇଲ ହେଇଥିବ, ଧୁଆ ଧୁଇ ହେବ ହେଲେ ଟିକେ ଭଲ୍ ଲାଗ୍ସି। ତ ଏଇଟା ବାବୁର ଗେଞ୍ଜି ଗୁଟେ ଥିକିନି କଲର୍ ଲାଗିଯାଇଥିଲା, ତ ମୁଇଁ ଏମିତି କର୍ସି ସବୁବେଲେ, ହେଥିର୍ଲାଗି କିଲ୍ଲାସି ଆମ ବାବୁ। ତ ଯେତେବେଲେ କପଡ଼ା ଲତା କଲେ କଲର୍ ଲଗେଇ ଦେସି କହେସି। ତ ଚାଲୁନ୍ ଫେର୍ ଏବେ ହେଇଯିମା ଟିକେ ଫ୍ରେଶ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ମୁଇଁ ସନ୍ଧ୍ୟା ସନ୍ଧି ଦେଇଦେଲି ଆଉ ଟିକେ ମେକଅପ୍ ବି ହେଇଗଲି। ଆଉ ମୁଇଁ ମେକଅପ୍ ହେଲେ ଟିକେ ଗୁରା ଦିଶସି, ନହେଲେ କିନି ପୁରା କଲିଆ ଦିଶସି। ମେକଅପ୍ ବେଲେ କାଣା, ଖାଲି ଏଲୋଭେରା ଜେଲ୍ ଟିକେ ଲଗେଇଛେଁ ଆଉ ଗୁଲାପ ଜଲ୍ ଟିକେ ଲଗେଇଛେଁ, ପାଉଡ଼ର ଟିକେ, ବାସ୍, ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ। ଆଉ ମୁଇଁ ମଝା ମାଙ୍ଗ ଫୁଟାଲେ କିନି ମୋତେ ଭଲ୍ ଦିଶସି, କିନ୍ତୁ ମୋର୍ ବାଲ୍ ଝଡ଼ି ଯାଇଛେ ନା, ସେଥିର୍ଲାଗି ବୋଲିକିରି ଟିକେ ମଝା ମାଙ୍ଗ ଭଲ୍ ନି ଲାଗେ। ଆଉ ଫାଇନାଲି ସନ୍ଧ୍ୟା ସନ୍ଧି ମୁଇଁ ଦେଇ ସାରିଦେଲିନ, ଆଉ ଟିକେ ଡେରି ହେଇଗଲା ସନ୍ଧ୍ୟା ଦେବା। ଗ୍ରୁପ୍ ସାର୍ ଆଇଥିଲେ, BM sir ଘର ଦେଖବାର୍ ଲାଗି ଆସିଥିଲେ। ଗୋଟେ ମେମ୍ବର, ନୂଆ ନ୍ୟୁ ମେମ୍ବର ଆମର ଗ୍ରୁପ୍ରେ ମିଶୁଛନ୍, ସେଥିର୍ଲାଗି ଟିକେ ଡେରି ହେଇଗଲା। ତାପରେ ବାଥରୁମ୍ ଯାଇଥିଲି, ତ ସେଥିର୍ଲାଗି ଶାଢ଼ୀ ଚେଞ୍ଜ କଲି। ଆଉ ସନ୍ଧ୍ୟା ଯେହେତୁ ଶନିଶ୍ଚର ଭଗବାନ ବସିଛନ୍ ଆମର୍ ଘରେ, ଏଇଟା 3 ନମ୍ବର ପାଲି ହେଲା। ଆଉ ମୁଇଁ ଭିଡ଼ିଓ ପୋଷ୍ଟ ନିହା କରିନା, ଆପଣମାନଙ୍କୁ ଏଇ ଦଲ ଦଲରେ ଫସି ଯାଇଛେଁ, ଭିଡ଼ିଓ ବି ପୋଷ୍ଟ ନିହା କରେ। ଆଉ ଦୁଇ ପାଲି ଅଛି, ତ ଲାଷ୍ଟ କର୍ମା। ଆଉ ଦୁଇ ପାଲି ଇ ପାଲେ କରିକିରି ଆଉ ଗୋଟେ ପାଲିରେ ଲାଷ୍ଟ ହେବା, ସେଟା ଉଦ୍ୟାପନ ହେବା। ତ ନି ପାଲ୍ଟିଲେ ଭଲ୍ ନାଇଁ ଲାଗେ, ମୁଇଁ ପାଲ୍ଟିକିରି ହିଁ ସନ୍ଧ୍ୟା ଦେସି। ତ ଏଇଛେନ୍ ତ ସନ୍ଧ୍ୟା ହେଲାନ, ନାଇଟି ଆଉ ଚେଞ୍ଜ ନି କରେନ, ତ ନାଇଟିକେ ପିନ୍ଧି ଦେଇଛେନ। ଆଉ ଗରମ ବି ବହୁତ ଗୁଡ଼ିଏ ଲାଗଲାନ। ତ ଏବେ ଆଉ ଟିକେ ହଉ ରନ୍ଧାବଢ଼ା କର୍ମି। ମୁଇଁ ପୁରା 7:30 8 ବଜସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ଯିସି ମୋର୍ ନନନ୍ଦ, ସରି, ମୋର୍ ନାନୀ ଘର ଆଡ଼ୁ ଟିକେ ବୁଲି ଆଏସି। ସେମାନେ ବିହାଘର ଯାଇଛନ୍ ଆଉ ମୋର୍ ଝିଆରୀ ବିହାଘର ହେଇଥିଲେ, ସେମାନେ ଆସିଛନ୍ ପରେ ଟିକେ ବୁଲିକିରି ଆଏସି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ଟିକେ ଭିଡ଼ିଓ ଏଣ୍ଡ କର୍ମି। ତ ଚାଲୁନ୍, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଫୁଲ୍ ଏନ୍ଜୟ କରୁନ୍। କାଣା କାଣା ଆଜି ଆଫ୍ଟରନୁନ୍ରୁ ଇଭିନିଂ ତକ୍ କାଣା କାଣା ହଉଛେ, ଡେଲି ରୁଟିନ୍ ଆପଣଙ୍କୁ ସବୁ ସେୟାର କରିମି। ତ ଏଲୋଭେରା ଜେଲ୍ ଲଗେଇଦେବ ନା, ମୁହଁଟା ପୁରା ଚିକନ ଲାଗ୍ସି। ତ ଚାଲ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। ମୁଇଁ ଚାହା ଚୁଇ ପିଇ ଦେଇଛେ, ଆଉ ନାସ୍ତା ନୁସ୍ତି କିଛି ନାଇଁ କରେ ନା। ତ ଉନ୍ନି ଗୋଟେ ଧରସି, ସ୍କାର୍ଫ ଗୋଟେ, ଆଉ ମୋର୍ ଝିଆରୀ ଘରେ ଟିକେ ବୁଲି ଆସି।